ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି, ଯାହାକି ଫର୍ମ ଯେଉଁ ପକାଉଥିଲେ ତାର ଡେଟ୍ ଏକ୍ସଟେନସନ୍ ହେଇଛି ବା ଡେଟ୍ ପୁଣି ବଢ଼ିଛି। ତେଣୁ ଯେଉଁମାନେ ବି ଫର୍ମ ଏପର୍ଯ୍ୟନ୍ତ ପକାଇ ପାରୁନାହାନ୍ତି, ତ ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁଟାକି 8 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ବଢ଼ିଛି ଏବଂ ରେଜିଷ୍ଟ୍ରେସନ୍ ଡେଟ୍ ଯେଉଁ 15 ଫେବୃଆରୀ ସରିଥିଲା, ସେଟା ମଧ୍ୟ 6 ମାର୍ଚ୍ଚ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ ବଢ଼ିଛି ବା ଏକ୍ସଟେନସନ୍ ହେଇଛି। ତ ଏଇ ଯେଉଁଟା ବାହାରିଛି, ବର୍ତ୍ତମାନ ଯେଉଁ ନୋଟିସ୍ଟି ଆସିଛି, ସେ ନୋଟିସ୍ଟି କେବଳ ଯେଉଁଟାକି ଆମର RI, anganwadi supervisor, BLW, junior assistant, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଫର୍ମ ପଡ଼ୁଥିଲା, ତ କେବଳ ତାରି ପାଇଁ ହିଁ ନୋଟିସ୍ ଆସିଛି। ଆପଣମାନେ ସମସ୍ତେ ଫର୍ମ ପକାଉଥିଲେ ଜାନୁଆରୀ 7ରୁ 15 ଫେବୃଆରୀ ପର୍ଯ୍ୟନ୍ତ। ଆପଣଙ୍କର ଯେଉଁ ଡେଟ୍ ଏକ୍ସଟେନସନ୍ ହେଇଥିଲା, ଓକେ, ସେଟା 6/3 ପର୍ଯ୍ୟନ୍ତ, ଯେଉଁ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ଡେଟ୍ଟା 15 ଫେବୃଆରୀ ସରିଯାଇଥିଲା, ସେଇଟା 6/3 ପର୍ଯ୍ୟନ୍ତ ହିଁ ଲାଷ୍ଟ ଏକ୍ସଟେଣ୍ଡ ହେଇଛି ଏବଂ ଫର୍ମ ପକାଇବାଟା ଯେଉଁଟା 22 ଫେବୃଆରୀରେ ସରିବା କଥା, ତ ସେଇଟା 8/3 ବା 8 ମାର୍ଚ୍ଚ ପର୍ଯ୍ୟନ୍ତ ଫର୍ମ ପକାଇବା ଡେଟ୍ ଏକ୍ସଟେଣ୍ଡ ହେଇଛି। ଦେଖନ୍ତୁ, ଆପଣମାନେ ଯଦି ବି ଫର୍ମ ପକାଇଛନ୍ତି, ଯଦି କରେକ୍ସନ୍ କରିପାରୁନାହାନ୍ତି, ତେବେ କରେକ୍ସନ୍ ପାଇଁ ମଧ୍ୟ 8/3 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ସେଠି ସାଇଟ୍ରେ ଆପଣ ଦେଖିବେ ଯେ ଫର୍ମ ସବମିଟ୍ ହେଇଛି ଲାଷ୍ଟ, ସେଠି ଆପଣ କରେକ୍ସନ୍ କରିପାରିବେ ମଧ୍ୟ। ତା ସହିତ ଆପଣଙ୍କର ଫର୍ମ ଯେଉଁମାନେ ପକାଇ ନାହାନ୍ତି, ଏ ଫର୍ମଟି ମଧ୍ୟ ଆପଣମାନେ ପକାଇ ପାରିବେ। ଆଉ ନେକ୍ସଟ ଆପଣଙ୍କର ଯେଉଁ forest guard, forester, excise constable, ୟା ପାଇଁ କୌଣସି ନୋଟିସ୍ ଆସିନାହିଁ। ଯଦି ନୋଟିସ୍ ଆସୁଛି, ଆପଣମାନେ ଏଠି ଉପଲବ୍ଧ ହେଲା ଦେଖିପାରିବେ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର official website ମଧ୍ୟ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଇଏ ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍। ମୁଁ ଟେଲିଗ୍ରାମରେ ମଧ୍ୟ ଛାଡ଼ି ଦେଉଛି, ଆପଣମାନେ ଚେକ୍ କରିପାରିବେ ଆଉ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ରହୁଛି, ଧନ୍ୟବାଦ।